ପାଦ ରଜାଙ୍କର ଅପୂର୍ବ ରାଜ୍ୟର ସୀମା। ଲାଗିଗଲା ନୌକା, ଓହ୍ଲେଇ ପଡ଼ିଲେ କାମିନୀ ଗଣ। ଜରତା ପାଛୋଟି ନେଲା ଋଷ୍ୟଶୃଙ୍ଗଙ୍କୁ। ଋଷ୍ୟଶୃଙ୍ଗ ନୂତନ ଆଶ୍ରମ ଦେଖିବାର ଅଭିଳାଷକୁ ନେଇ ରୋମପାଦଙ୍କର ରାଜ୍ୟରେ ଯେତେବେଳେ ପାଦ ଥାପିଲେ, ଚତୁର୍ଦିଗକୁ ଯେତେବେଳେ ତାଙ୍କର ଦୃଷ୍ଟି ନିକ୍ଷେପ କଲେ, ଯେତେବେଳେ ସେ ଉର୍ଦ୍ଧ୍ୱମୁଖ ହେଲେ, ପୂର୍ବରୁ ଯେଉଁ ଆଶୀର୍ବାଦ ଥିଲା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାଠି ହେଇଗଲେ। 12 ବର୍ଷରୁ ଯେଉଁ ରାଜ୍ୟରେ ଜଳ ବୁନ୍ଦାଏ ମଧ୍ୟ ବୃଷ୍ଟି ହେଉନଥିଲା, ସେ ରାଜ୍ୟ ବୃଷ୍ଟିରେ ପରିପୂର୍ଣ୍ଣ ହେଇଗଲା। ଚତୁର୍ଦିଗ ଜଳାର୍ଣ୍ଣବ ହେବାକୁ ଲାଗିଲା। ସୁନ୍ଦର ବୃଷ୍ଟି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଦୀର୍ଘ ଦିନରୁ ମୁନ୍ଦାଏ ଜଳ ପାଇଁ ବ୍ୟାକୁଳ ଥିବା ଧରିତ୍ରୀ ଜଳରେ ଅଭିଷିକ୍ତ ହେଇଗଲା। ହଁ, ରଜାଙ୍କର ଆନନ୍ଦ କହିଲେ ନ ସରେ। ସେ ମଧ୍ୟ ରାଜବାଟୀ ଛାଡ଼ି ଚାଲି ଆସିଲେ, ଋଷ୍ୟଶୃଙ୍ଗଙ୍କୁ ପାଛୋଟି ନେଇଗଲେ। ଋଷ୍ୟଶୃଙ୍ଗ କିଛି ବୁଝିପାରୁନଥାନ୍ତି। ଏତେ ଗୁଡ଼ିଏ ମଣିଷ ସେ ଆଗରୁ କେବେ ଦେଖିନାହାନ୍ତି, ଏମିତି ନଗର ସେ ଆଗରୁ କେବେ ଦେଖିନାହାନ୍ତି। ଇଏ କ'ଣ? ଏତେ ସୁନ୍ଦର ଋଷିମାନଙ୍କ ମେଳରେ ସେ ଆସିଲେ, ଆଉ ଏଠି ଏମିତି କ'ଣ ଚାଲିଛି? ଏଥର ନିଜେ ରଜା ଋଷ୍ୟଶୃଙ୍ଗଙ୍କ ପାଖରେ କରପତ୍ର ଯୋଡ଼ି ତାଙ୍କର ପାଦକୁ ସୁନ୍ଦର ସୁବାସିତ ଜଳରେ ଧୋଇଦେଲେ। ଗୃହ ମଧ୍ୟକୁ ପାଛୋଟି ନେଲେ, ତାଙ୍କୁ ସୁନ୍ଦର ଆସନରେ ବସେଇଲେ। ବସେଇ ତାଙ୍କୁ ସକଳ ବୃତ୍ତାନ୍ତ ଯଥାର୍ଥ ଭାବରେ କହିଲେ, ହେ ମୁନି, ଏଇ ଯେଉଁ କାମିନୀଗଣ ଯାଇଥିଲେ ଏମାନେ କୌଣସି ଋଷି ନୁହନ୍ତି, ସାଧାରଣ ମାନୁଷୀ। ଆମ ରାଜ୍ୟରେ ଯେଉଁ ଅଭିଶାପ ଥିଲା, ଦୈବ ଅଭିଶାପର ଫଳସ୍ୱରୂପ ବୃଷ୍ଟିପାତ ହେଉନଥିଲା, ପ୍ରଜାକୁଳ ହାହାକାର କରୁଥିଲେ। ହେ ଋଷି, ପ୍ରଜାକୁଳକୁ ରକ୍ଷା କରିବା ପାଇଁ ଆମେ ଆପଣଙ୍କୁ ଏଭଳି ଭାବରେ ଆମ ରାଜ୍ୟକୁ ଅନିମନ୍ତ୍ରିତ ଭାବରେ ନେଇ ଆସିଛୁ। ଏଇ ଛଳନା, ଏଇ କପଟ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ନଚେତ୍ ଆମକୁ ଅଭିଶାପ ଦେଇ ଆପଣ ଆମକୁ ମାଟିରେ ମିଶାଇ ଦିଅନ୍ତୁ। ପାଦ ତଳେ ରଜା ଲମ୍ବ ହେଇ ପଡ଼ିଗଲେ। ପ୍ରଜାନୁରଞ୍ଜକ ରଜା, ପ୍ରଜାବତ୍ସଳ ରଜା, ଅପର କଲ୍ୟାଣ ପାଇଁ ଜୀବନ ଧାରଣ କରୁଥିବା ରଜା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉର ଭାବ ଯିଏ ବହନ କରିଥାଏ, ତାକୁ କ'ଣ ଅଭିଶାପ ମିଳେ? ଋଷି ସନ୍ତୁଷ୍ଟ ହେଇଗଲେ ସେବା ପୂଜାରେ। ହଉ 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 ହେଲା, ଆପଣ ଉଠନ୍ତୁ। ଋଷିଙ୍କର ସେବା କରିବା ପାଇଁ ରୋମପାଦ ରଜା ତାଙ୍କର କନ୍ୟା ଶାନ୍ତାଙ୍କୁ ନିୟୋଜିତ କଲେ। ଶାନ୍ତା ଋଷିଙ୍କର ସେବା କରୁଥାନ୍ତି, ଚେଜ ଦୀପ୍ତ ଋଷି। ସେ ଶାନ୍ତାଙ୍କର ଅପୂର୍ବ ରୂପଲାବଣ୍ୟ, ତାଙ୍କର ଚାଲିଚଳନ, ତାଙ୍କର ଚାରିତ୍ରିକ ବୈଶିଷ୍ଟ୍ୟରେ ଅପୂର୍ବ ସନ୍ତୁଷ୍ଟ ଭାବ ଗ୍ରହଣ କରି ରଜାଙ୍କ ପାଖରେ ମନୋଭାବ ପ୍ରକଟ କଲେ। ରଜା ମଧ୍ୟ ଋଷିଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜ କନ୍ୟା ଶାନ୍ତାଙ୍କ ସହିତ ଋଷ୍ୟଶୃଙ୍ଗଙ୍କର ବିବାହ କରାଇଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ।